ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଗଣିଆ ଛକଠାରୁ ରାଉତପଡ଼ା ରାସ୍ତାଟି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଅସରାଏ ବର୍ଷା ହେଲେ ରାସ୍ତା ଉପରେ ପାଣି ଜମି ପୋଖରୀର ଭ୍ରମ ସୃଷ୍ଟି କରୁଛି। ବର୍ତ୍ତମାନ ଗ୍ରାଉଣ୍ଡ ଚିତ୍ର ଦେଖିଲେ ଜଣାପଡ଼ୁଛି, ପ୍ରତ୍ୟେକ ଦିନ ମହାନଦୀରୁ ହଜାର ହଜାର ଟ୍ରାକ୍ଟର ଓ ଟ୍ରକ୍ ଦ୍ୱାରା ବାଲି ସେହି ରାସ୍ତା ଉପରେ ଯିବା ଆସିବା କରିବାରୁ ରାସ୍ତାଟି ଦିନକୁ ଦିନ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଏହି ରାସ୍ତା ଉପରେ ବେଲପଡ଼ା, ୱାଲିପୁରା, ରାଉତପଡ଼ା, ଦଶିପୁର, ମାଲତୀପୁଟ ଗ୍ରାମବାସୀମାନେ ନିର୍ଭର କରି ଚଳନ୍ତି। ବର୍ତ୍ତମାନ କାର୍ତ୍ତିକ ମାସ ହୋଇଥିବାରୁ ରାଉତପଡ଼ାରେ ଥିବା ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ ବହୁ ଅସୁବିଧା ହେଉଛି। ଗାଡ଼ି ମଟର ସାଇକେଲ ଯିବା ଆସିବା ହୋଇପାରୁନାହିଁ। ଲୋକମାନେ ହସ୍ପିଟାଲରୁ ଆରମ୍ଭ କରି ଗଣିଆ ବଜାରକୁ ଆସିପାରୁନାହାନ୍ତି। ବାଲିଘାଟରୁ ସରକାର ପ୍ରଚୁର ପରିମାଣରେ ଅର୍ଥ ଆଦାୟ ପାଉଥିଲେ ମଧ୍ୟ ଏହି ରାସ୍ତା ଉପରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହାନ୍ତି। ଫଳରେ ଲୋକମାନଙ୍କ ଜନଜୀବନ ନଷ୍ଟ ହେଉଛି। ଏ ବିଷୟରେ ବାରମ୍ବାର ସରପଞ୍ଚଙ୍କ ଠାରୁ ବିଧାୟକ, ଚେୟାରମ୍ୟାନଙ୍କୁ ଆପତ୍ତି କଲେ ମଧ୍ୟ କେହି ବାବଦରେ କର୍ଣ୍ଣପାତ କରୁନାହାନ୍ତି। ଉଚ୍ଚସ୍ତରୀୟ ତଦନ୍ତ କରି ଏହି ରାସ୍ତାଟି ନିର୍ମାଣ କାର୍ଯ୍ୟ ଆରମ୍ଭ କରି ରାସ୍ତାଟିକୁ ସମ୍ପୂର୍ଣ୍ଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏବେ ଯେଉଁ ବାଲିଘାଟ ନେଇଛନ୍ତି ବାଲିପୁର ବାଲା ନିଲାମ ପଞ୍ଚାୟତ ତରଫରୁ, ତାପରେ ଏଇ ଟ୍ରକ୍ ଗାଡ଼ି ମଟର ଯିବା ଆସିବା କରିକି ରାସ୍ତା ବାଡ଼ି ଖରାପ ହେଇଯାଉଛି। ଯେତେ ଜଣେଇଲେ ରୋଡ଼ ବାଡ଼ି ସବୁ ଖରାପ, ଯେତେ ଜଣେଇଲେ ସୁଦ୍ଧା ବିଧାୟକମାନଙ୍କୁ ସେମାନେ ଶୁଣୁନାହାନ୍ତି କେହି। ଆଉ
ଆପଣ ଯେଉଁ ବିଧାୟକ, ଚେୟାରମ୍ୟାନ୍ ଆଉ ସରପଞ୍ଚକୁ ଯେଉଁ ଆପତ୍ତି ଅଭିଯୋଗ କରିଛନ୍ତି ରାସ୍ତା ବିଷୟରେ, ସେମାନେ କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ସେ କହିଲେ ହଁ କରାହବ।
କରାହବ ବୋଲି କହିଲେ। ଆପଣ ଯେଉଁ ରାସ୍ତାଟି ଖରାପ ହେଇଛି, ଆପଣ ଯେଉଁ ଗର୍ଭବତୀ ମହିଳା ଠାରୁ ଆରମ୍ଭ କରି ଯେଉଁ ପିଲା ଛୁଆମାନଙ୍କୁ ଜ୍ୱର, କାଶ, ଥଣ୍ଡା ହେଉଛି, ଆପଣ କେମିତି ନେଉଛନ୍ତି? କେଉଁ ପଟେ ନେଉଛନ୍ତି?
ଆମେ ଏପଟେ ଦଶପୁର ମାଲତୀପୁର ଦେଇକି ବୁଲିକି ଯାଉଛୁ 7-8 କିଲୋମିଟର।
ଆପଣ ଏଠୁ କେତେ କିଲୋମିଟର ବୁଲିକି ଯାଉଛନ୍ତି ଗଣିଆକୁ?
8 କିଲୋମିଟର ଖଣ୍ଡେ ହବ।
8 କିଲୋମିଟର।
ବହୁତ ଅସୁବିଧା ଆମକୁ ହେଉଛି। ଆଉ
ଆଜ୍ଞା, ବିଧାୟକକୁ ଆମର ରମେଶ ବେହେରା, ତାପରେ ସରପଞ୍ଚ, ତାପରେ ଚେୟାରମ୍ୟାନକୁ ଆପତ୍ତି କରି କରି 50 ବାର କହି କହିବେ, ସେ ବି ହଁ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ କାମ ବି କରୁନାହାନ୍ତି।
ଆପଣ ଯେଉଁ ରାସ୍ତାଟି ଖରାପ ହେଇଯାଇଛି, ଆପଣଙ୍କ ପିଲା ଛୁଆକୁ ଯେଉଁ ରୋଗ ହେଉଛି କି ମେଡ଼ିକାଲକୁ ନେଉଛନ୍ତି, କେମିତି ନେଉଛନ୍ତି ଆପଣ?
ବହୁତ କଷ୍ଟରେ ଆଜ୍ଞା ଗାଡ଼ି ନେଇକି ଯାଉଛୁ।
ଗାଡ଼ି କେଉଁ ପଟେ ନେଇକି ଯାଉଛନ୍ତି?
ଏମିତି ଯଦି ୱାଲପୁର ଗୋଟେ ସୁବିଧା ହାଇୱା ଫାଇୱା ଆସୁଛି ତ ଯାଇପାରୁନ, ହେଲେ ଦଶପୁର ପଟେ ଗଲା ବି ଆହୁରି ତାଠୁ ବି ଆହୁରି।
ଆପଣ ଯେଉଁ ଦଶିପୁର ପଟେ ବୁଲିକି ଯାଉଛନ୍ତି ମେଡ଼ିକାଲକୁ, କେତେ କିଲୋମିଟର ପଡ଼ୁଛି ଆପଣ?
ମିନିମମ୍ 5.5 କିଲୋମିଟର।
5.5 କିଲୋ। ଏ ଯେଉଁ ରାସ୍ତାଟା ଖରାପ ହେଉଛି, କାହିଁକି ଖରାପ ହେଉଛି?
ଏ ତ ସବୁ ହାଇୱା ଫାଇୱା ଯିବା ଆସିବା କରିବା ହେତୁ ସବୁ ରାସ୍ତାଘାଟ ସବୁ ଖରାପ ହେଇଯାଉଛି। ତାପରେ ବାଲିଘାଟ ଚାଲିଛି ୱାଲପୁର ଚାଲିବା ହେତୁ ସବୁ ଖରାପ ହେଇଯାଉଛି।
କରିବୁ କିଏ କଥା ଆମ କଥା ବୁଝୁଛି? ଆମ କଥା କେହି ବୁଝିବାର ନାହିଁ।
ଏ ରାସ୍ତାଟା କାହିଁକି ବାରମ୍ବାର ଖରାପ ହେଉଛି?
କେତେ ଆପତ୍ତି କରିବୁ, କେହି ଶୁଣିବାର ନାହିଁ।
କ'ଣ ଅସୁବିଧା ହେଉଛି ଏ ରାସ୍ତାଟା?
ଅସୁବିଧା ହେଇଆ କ'ଣ, ଆମେ କ'ଣ କରିବୁ? ଗରିବ ଲୋକ ତ ଆମେ। ଆମେ କହିଲେ ଆମ କଥା କିଏ ଶୁଣୁଛି ନା? ଖାଲି ଭୋଟ ନେଲା ବେଳକୁ ଜୋର।
ଆପଣ ଯେଉଁ ବର୍ତ୍ତମାନ ଯେଉଁ ରାସ୍ତାଟା ଖରାପ ହେଇଯାଇଛି, ଆପଣ ବିଧାୟକ, ଚେୟାରମ୍ୟାନ, ସରପଞ୍ଚକୁ ସେମାନେ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ସମସ୍ତେ ଆପତ୍ତି କରିଛୁ। କୋଉ ଉତ୍ତର ଆସୁନି।
କିଛି ଉତ୍ତର ଆସୁନି?
କିଛି ଉତ୍ତର ଆସୁନି।
ଆପଣ ଯେଉଁ ପିଲା ଛୁଆଙ୍କୁ ମେଡ଼ିକାଲକୁ କେମିତି ନେଉଛନ୍ତି ଏଇ ରାସ୍ତାରେ?
ଆଉ କ'ଣ କରିବୁ ଆଜ୍ଞା? ଆଉ ଯେମିତି ଆମେ ସୁବିଧା କରିକି ମୁଁ ନେଉଛୁ, ଆଉ କ'ଣ କରାଯିବ?
ଆପଣ ସରକାରଙ୍କୁ ଏ ରାସ୍ତା ଉପରେ କ'ଣ ଅନୁରୋଧ କରିବେ, କ'ଣ କହିବେ ସରକାର?
ଆମ ରାସ୍ତା ଟିକେ ଠିକ୍ ହେବ।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।